ନମସ୍କାର, ମମ୍ସ ମ୍ୟାଜିକ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁବାର, ସାଇବାବାଙ୍କର ବାର। ଆପଣମାନେ ସମସ୍ତେ ସାଇବାବାଙ୍କୁ ଭୋଗ ଲଗାନ୍ତି। ମୁଁ ଆଜି ସାଇବାବାଙ୍କର ପସନ୍ଦର ପ୍ରସାଦ। ଆସନ୍ତୁ ଦେଖିବା ଆଜି ସାଇବାବାଙ୍କର ସନ୍ଧ୍ୟା ଭୋଗ। ପ୍ରସାଦ ପାଇଁ ମୁଁ ଏଠି ପେନ୍କୁ ଗରମ କରିନେଲିଣି। ଏଠି ମୁଁ 2-3 ଚାମଚ ଗୁଆ ଘିଅ ନେଇଗଲି। ଘିଅଟିକୁ ମୁଁ ଘରେ ହିଁ ବନେଇଛି, ହୋମମେଡ଼୍ ଘିଅ। ମୋର ଘିଅ ଗରମ ହେଇଗଲାଣି। ସୁଜି ଆମେ ପକାଇ ନେବା। ସୁଜି ପକାଇକି ଆମେ ଭଲ କରି ୟାକୁ ଭାଜି ନେବା। ଏଇଟା ଆମେ ସ୍ଲୋ ଆଞ୍ଚରେ ହିଁ ଆମେ ସୁଜି ଗୁଡ଼ିକ ଭାଜି ନେବା ଭଲ କରି, ଆମର ଯେମିତି କଞ୍ଚାପନ ଦୂର ହେଇଯିବ। ଆମେ ଏଠି ଆଉ ଗୋଟେ ସାଇଡ଼୍ରେ ଆମେ କିଛି ପାଣି ନେଇକି ଗରମ ମଧ୍ୟ କରିନେବା। ତ ଆମର ସୁଜି ଭାଜି ହେଇଯିବ, ଆମର ଆର ପଟରେ ପାଣି ମଧ୍ୟ ଗରମ ହେଇଯିବ। ଆମେ ଏଠି ସୁଜିକୁ ଭଲକି ଭାଜି ନେବା ସ୍ଲୋ ଆଞ୍ଚରେ, ଯେମିତି ଆମର କଞ୍ଚାପନ ଦୂର ହେଇଯିବ ସୁଜିର। ଦେଖନ୍ତୁ, ଆମର ସୁଜି ଗୁଡ଼ିକ ଭଲ କରି ଭାଜି ହେଇଗଲାଣି ଆର କଲର୍ ମଧ୍ୟ ଚେଞ୍ଜ ଆସିଗଲାଣି। ଆପଣମାନେ ଦେଖିପାରୁଥିବେ, ବଢ଼ିଆ କରି ଆମର ସୁଜି ଘିଅରେ ଆମର ବଢ଼ିଆ ବଢ଼ିଆ କରି ଭାଜି ହେଇଗଲା। ଏଇଠି ଆମେ ଯେଉଁ ଆର ପଟରେ ପାଣି ଗରମ ପାଇଁ ରଖିଥିଲେ, ଆମେ ତାକୁ ଆ ଭିତରେ ପକାଇ ନେବା। ଆକୁ ଆମେ ଭଲ କରି ଚଲେଇ ନେବା। ଆମର ପାଣି ଯେତିକି ଦରକାର ଆମେ ସେତିକି ଚିନି ମଧ୍ୟ ଦେଇନେବା। ଆକୁ ବି ଚିନି ପକେଇକି ଆମେ ଭଲ କରି ୟାକୁ ମିକ୍ସ କରିନେବା। ଆମେ ଚିନି ପକେଇକି ଭଲ, ଦେଖନ୍ତୁ, ଆମର ଏଠି ଚିନି ଭଲ କରି ମିକ୍ସ ହେଇଗଲାଣି। ଆକୁ ଆମେ ଚିନିକି ଭଲ କରି ମିକ୍ସ କରିନେବା। ସୁଜି ଆଉ ଚିନି ଆମର ବହୁତ ବଢ଼ିଆ କରି ମିକ୍ସ ହେଇଗଲା। ଏଠି କିଛି ମୁଁ ବାଦାମ ରଖିଥିଲି କାଟିକି, ଆଲମଣ୍ଡ ଯେଉଁଟା କହୁଛନ୍ତି ସେଇଟା କାଟିକି ରଖିଥିଲି, ତାକୁ ମଧ୍ୟ ଆମେ ପକାଇ ନେବା କୁଟି କରି। ଅଳେଇଚର ଆମର ବାସ୍ନା ହାଲୁଆର 2 ଗୁଣା କରିନେବ। ଆମେ ଆକୁ ଏଭଳି ପକାଇ ନେବା। ଗ୍ୟାସ୍ ବନ୍ଦ କରିନେବା, ଭଲ କରି ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଆମର ଭୋଗର ପ୍ଲେଟ୍ରେ ମୁଁ କାଢ଼ି ନେଲି। ଉପରେ ଆଉ କିଛି ବାଦାମ ରଖିଛି, ତାକୁ ମଧ୍ୟ ପକାଇ ନେବି। ଆଉ ଗୋଟେ ଚାମଚ ମୁଁ ଘିଅ ଦେଇନେବି। ବାଦାମ ପରେ ମୁଁ ଏଠି ଘିଅ ମଧ୍ୟ ବନେଇକି ରେଡ଼ି। ତୁଳସୀ ପତ୍ର ନ ପକାଇଲେ ସମସ୍ତେ କହନ୍ତି ଭଗବାନ ଆମର ପ୍ରସାଦ ପାଆନ୍ତିନି। ମୁଁ ଏଠି ତୁଳସୀ ପତ୍ର ମଧ୍ୟ ପକାଇଦେଲି ଭଗବାନଙ୍କର। ବାବା ଆମର ଭାବର ଠାକୁର। ଆମେ ତାଙ୍କୁ ଯାହା ବି ଶ୍ରଦ୍ଧାରେ ଭୋଗ ଲଗେଇବା, ଭଗବାନ ତାକୁ ନିଶ୍ଚିତ ଭାବରେ ସ୍ୱୀକାର କରିବେ। ରୁଟି ଆଚାର, ରୁଟି ପିଆଜ ବି ପସନ୍ଦ, କିନ୍ତୁ ମୁଁ ଆଜି ସନ୍ଧ୍ୟାର ଭୋଗ ସାଇ ବାବାଙ୍କର ଭୋଗ ସୁଜିର ହାଲୁଆ ବନେଇଥିଲି। ନିଶ୍ଚିତ ଭାବରେ ବାବାଙ୍କୁ ଆମର ପସନ୍ଦ ହେବ, ଆପଣମାନଙ୍କୁ ମଧ୍ୟ ପସନ୍ଦ ହେବ। ଆପଣମାନେ ନିଶ୍ଚିତ ବନେଇକି ସାଇବାବାଙ୍କୁ ଭୋଗ ଲଗାନ୍ତୁ ଆଉ ନିଜେ ମଧ୍ୟ ପ୍ରସାଦ ଗ୍ରହଣ କରନ୍ତୁ। ଆପଣଙ୍କର ପସନ୍ଦ ହେଲା ତାହେଲେ ଆପଣମାନେ ଲାଇକ୍, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ମୋ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍। ଜୟ ସାଇରାମ।